ପଞ୍ଚାୟତରେ ଠିକାଦାରୀକୁ କେନ୍ଦ୍ର କରି ଗଣ୍ଡଗୋଳ, ଉଭୟ ପକ୍ଷରୁ ଦୁଇରୁ ଉର୍ଦ୍ଧ୍ୱ ଆହତ। ଯାଜପୁର ଜିଲ୍ଲା ଦଶରଥପୁର ଥାନା ରାହାସୋଇ ପଞ୍ଚାୟତରେ ଗଣ୍ଡଗୋଳ ହୋଇଛି ଏବଂ ରାହାସୋଇ ପଞ୍ଚାୟତରେ ଚାଲିଥିବା ଠିକା କାମକୁ ଅଶୋକ କୁମାର ପତି ନାମକ ଜଣେ ବ୍ୟକ୍ତି ବିରୋଧ କରୁଥିଲେ। ଏପରିକି ବିଭିନ୍ନ ସୂଚନା ଅଧିକାର ଆଇନ ବ୍ୟବହାର କରି ପ୍ରକଳ୍ପ ବନ୍ଦ କରିଦେଉଥିବା ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ଗ୍ରାମବାସୀ ଅଶୋକଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଶୋକ ସମ୍ପୃକ୍ତ ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ଅଶୋକଙ୍କ ସ୍ତ୍ରୀକୁ ମଧ୍ୟ ଆକ୍ରମଣ କରାଯାଉଥିବା ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏବେ ଘଟଣାର ତଦନ୍ତ କରୁଛି ପୋଲିସ।
ଶୃଙ୍ଖଳା 4-6 ମାସ ହେଲା ଲାଗି ରହିଲାଣି। ଏ ଯେଉଁ ଦିଗନ ବୋଲି ତା ଡାକ ନାଁ ଅଶୋକ ପତି, ଆଉ ସିଏ ବର୍ତ୍ତମାନ ସବୁ କାର୍ଯ୍ୟରେ ଟିକେ ଲିପ୍ତ ରହୁଛନ୍ତି। ଗାଁ ସହିତ ଗାଁ ଏକଜୁଟ ଗୋଟେ ତାର ଏକଲା। ଆଜି ଗୋଟେ ଦୀପ୍ତି ରଞ୍ଜନ ପାଣିଗ୍ରାହୀ ଯାଇଥିଲା କ'ଣ ପଇସା ମାଗିବା ପାଇଁ, ତାକୁ କ'ଣ ଅଟକେଇଲା। ଅଟକେଇକି ତା ମା, ତା ସ୍ତ୍ରୀ ସମସ୍ତେ ତାକୁ ଆଟାକ୍ କରିଛନ୍ତି ଏବଂ ହାଣିମାଣି ପକେଇଛନ୍ତି। ମେଡ଼ିକାଲ ଯାଇଛି।
ବ୍ୟକ୍ତିଗତ କାରଣ ହେଇଥାଇପାରେ ବୋଧେ, କାହିଁକିନା ସେ ପିଲା ଉପରେ ତାର କୌଣସି ପୁରୁଣା ରାଗ ଥାଇପାରେ, ସେଥିପାଇଁ ସେ ତାପରେ ଆଟାକ୍ କରିଛି କିମ୍ବା ଇଏ ତାକୁ ଆଟାକ୍ କରିଛି। ମୁଁ ଚାହୁଁଛି ଏଭଳି ଅପ୍ରୀତିକର ପରିସ୍ଥିତି ପଞ୍ଚାୟତ ଭିତରେ ନ ଘଟୁ, ସମସ୍ତେ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ଥାନା, କୋର୍ଟ, କଚେରୀ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଜିନିଷ। ତେଣୁ ଏଥିରେ ମୁଁ ନିଶ୍ଚିତ ଭାବରେ ମର୍ମାହତ ଏବଂ ଅନ୍ୟମାନେ ବି ସମସ୍ତେ ମର୍ମାହତ।
ସକାଳୁ ସିଏ ଆସିକି ମୋ ଘର ପାଖରେ ଗଣ୍ଡଗୋଳ କରିକି ମୋ ସ୍ୱାମୀକୁ ମରାଧରା କଲେ। ମୁଁ ଅଟକେଇଲାରୁ ମୋ ସ୍ୱାମୀକୁ ମୁଁ ଅଟକେଇକି ଘର ଭିତରେ ବନ୍ଦ କରିକି ରଖିଲି। ତ ତାପରେ ସେ ସେକେଣ୍ଡ ଟାଇମ୍ ଆସିକି ସମସ୍ତେ 4-5 ଜଣଙ୍କୁ ମୋତେ ଫାଷ୍ଟ ଧମକ ଦେଇକି ଯାଇଥିଲେ, ତତେ ତୋ ସ୍ୱାମୀକୁ ଉଠେଇ ନେବୁ ବୋଲି ଘରୁ। ତାପରେ ମୁଁ ମୋ ସ୍ୱାମୀକୁ ଯେତେବେଳେ ବନ୍ଦ କରିକି ରଖିଲି, ତାପରେ ସେକେଣ୍ଡ ଟାଇମ୍ ଆସିକି 3-4 ଜଣ ମୋତେ ମୋ ଶାଶୁକୁ ବାଡ଼େଇଛନ୍ତି। RTI ମାଗିଥିବାରୁ ସେଥିପାଇଁ ତ ସ୍ୱାମୀ ବି ମାଗିଥିଲେ, ମୁଁ ବି ମାଗିଥିଲି, ତ ସେଥିପାଇଁ ରାଗ ରଖିକି ପଞ୍ଚାୟତ ବିଷୟରେ